ସକାଳର ବ୍ରେକଫାଷ୍ଟରେ ଯଦି ଛୋଲେ ବତୁରେ ମିଳିଲା, ତାହେଲେ ଆଉ କ'ଣ ଦରକାର? ଛୋଲେ କରିବା ପାଇଁ ପ୍ରଥମେ ତାକୁ ରାତିରେ ବତୁରେଇ ଦେଇଥିବା। ସକାଳୁ ଉଠି ସେଥିରେ ହଳଦୀ, ଲୁଣ, ଡାଲଚିନି, ଗୁଜୁରାତି, ଅଳେଇଚ ଦେଇ ଗ୍ୟାସରେ ବସେଇଦେବା 4-5ଟା ହୁଇସିଲ୍ ଆସିବା ଯାକେ। ତାପରେ ଆମେ ବତୁରେ ପାଇଁ ଡୋ ତିଆରି କରିବା। ମୁଁ 4 କପ୍ ମଇଦାରେ 1 କପ୍ ସୁଜି, 1 କପ୍ ଦହି, 1/4 କପ୍ ଅଏଲ୍ ଆଉ କିଛି ଲୁଣ, ବାକି ବେକିଂ ପାଉଡ଼ର ନେଇଛି। ତାକୁ ଭଲସେ ମିଶେଇକିରି ଗୋଟେ ଭଲ ଡୋ ତିଆରି କରିଦେବେ। କିଛି ପିଆଜକୁ ମଧ୍ୟ ମୁଁ ଫାଇନଲି ଗ୍ରେଟ୍ କରିଦେଇଥିଲି। ତାପରେ କରେଇରେ ଶୁଖିଲା ଲଙ୍କା, ଜିରା ଓ ପିଆଜକୁ ପକେଇ ଭଲସେ ଭାଜିଦେବା। ଟିକେ ଲୁଣ ମଧ୍ୟ ଦେଇଦେବା। ପିଆଜ ଭାଜି ହେଇଗଲେ ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ଦେଇକି ତାକୁ ଟିକେ ପାଣି ଦେଇଦେବା, ଭଲସେ କଷିଦେବା। ପିଆଜ କଷି ହେଇଗଲେ ତା ଦେହରେ ଟମାଟୋ ଦେଇକି ଭଲସେ କଷିବା। କସୁରୀ ମେଥି ଟିକେ ଦେଇଦେବା। ଟିକେ ସୋଲାର ପେଷ୍ଟ ମୁଁ ରଖିଥାଏ, ତାକୁ ମଧ୍ୟ ମୁଁ ଦେଇଦେଇଛି। କିଛି ବେସିକ୍ ମସଲା ଦେଇଛି: ଜିରା ପାଉଡ଼ର, ଧନିଆ ପାଉଡ଼ର, ଛୋଲେ ମସଲା, ଗରମ ମସଲା, କସୁରୀ ମେଥି, ଏସବୁକୁ ଦେଇକି ଭଲସେ ଗୋଳେଇଦେଲି। ଟିକେ ପାଣି ମଧ୍ୟ ଦେଇଦେଲି, ନହେଲେ ମସଲା ଗୁଣ୍ଡ ତକ ପୋଡ଼ିଯିବ। ତାପରେ ଆମେ ତାକୁ ଭଲସେ କଷିଦେବା, ଯେମିତି ମସଲାର ର ସ୍ମେଲ୍ ପଳେଇବ ଆଉ ସେଟା ତଳେ ପୋଡ଼ିବନି। ଭଲସେ କଷି ହେଇଗଲା ପରେ ତା ଦେହରେ ଆମେ ସିଝା ସୋଲାକୁ ପକେଇଦେବା। ଆବଶ୍ୟକ ଅନୁସାରେ ଦରକାର ହେଲେ ପାଣି ଦେବେ, ନହେଲେ ନାହିଁ। ସୋଲା ଫୁଟିଗଲା ପରେ ଆଉ ସ୍ୱାଦ ଅନୁସାରେ ଧନିଆ ପତ୍ର ଦେବା। ସୋଲା ହେଇଗଲା ପରେ ବତୁରେକୁ ଆମେ ଭଲସେ ବେଲିକିରି ତାକୁ ଗରମା ଗରମ ତେଲରେ ଫୁଲା ଫୁଲା କରିକି ଫ୍ରାଏ କରିବା। ଗରମ ଗରମ ଛୋଲେ ସହ ଗରମ ଗରମ ବତୁରେକୁ ପିଆଜ ଲଗେଇକି ଖାଇବାର ମଜା ପୁରା ଅଲଗା। ଆପଣମାନେ ଟ୍ରାଏ କରନ୍ତୁ। ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟିରେ ଯଦି କିଛି ଭୁଲ ଠିକ୍ ଅଛି, ତାକୁ ସୁଧାରିବାକୁ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖାହବ। Bye bye.